ସାଧା ପୋଷାକରେ ଆସି ହଟହଟା ହେଲେ ପୋଲିସ ବାବୁ। ପଚରାଉଚରା କରିବାକୁ ଯାଇ 2 ଘଣ୍ଟା ଅଟକ ପରେ ଭିଡ଼ିଓ ହୋଇଛି ଭାଇରାଲ। ଏମିତି ଏକ ଘଟଣା ଆସିଛି ଚାନ୍ଦବାଲି ଧାମରାରୁ। ରାତି ଅଧିଆ ସାଧା ପୋଷାକରେ ଚଢ଼ଉ କରିବା ଭଦ୍ରକ ଜିଲ୍ଲା ଧାମରା ଥାନା ପୋଲିସ ପାଇଁ ପଡ଼ିଛି ମହଙ୍ଗା। ଚଢ଼ଉ ସମୟରେ କିଛି ଲୋକ ସାଧା ପୋଷାକରେ ପୋଲିସ ବାବୁଙ୍କୁ ଅଲଗା କିଛି ଭାବି 2 ଘଣ୍ଟା ଘରେ ପୁରାଇ ଅଟକ ରଖିଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଟକ ପୋଲିସ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଜଣେ ହାବିଲଦାର ଓ 2 ଜଣ ଏପିଆର୍ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନଳଗୋହିରା ଅଞ୍ଚଳର ଚିଙ୍ଗୁଡ଼ିଘେରିରେ ଥିବା ରାଜୁ ଦୋରାଇ ନାମକ ଜଣେ ବ୍ୟକ୍ତିକୁ ଏକ ନାବାଳିକା ଅପହରଣ ମାମଲା ସମ୍ପର୍କରେ ଧାମରା ପୋଲିସ ପଚରାଉଚରା କରିବାକୁ ଆସିଥିଲା। ଚିଙ୍ଗୁଡ଼ିଘେରିଠାରେ ରାଜୁକୁ ଉଠାଇ ନେବାକୁ ପୋଲିସ ଉଦ୍ୟମ କରିବା ବେଳେ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଏକ ଘରେ ପୁରାଇ 2 ଘଣ୍ଟା ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ବାଂଶଡ଼ା ଥାନା ପୋଲିସ ପହଞ୍ଚି ଅଟକ ପୋଲିସଙ୍କୁ ଉଦ୍ଧାର କରିଥିଲା।